ଆତଙ୍କୀକୁ ସହଯୋଗ କରୁଥିବା ଯୁବକ ମୃତ, ଖସି ପଳାଉଥିବା ବେଳେ ନଦୀରେ ପଡ଼ି ମୃତ୍ୟୁ। ପହଲଗାମ ଆକ୍ରମଣ ପାଇଁ ଯୁବକକୁ ଘରୁ ଉଠାଇ ନେଇଥିଲା ପୋଲିସ। ସେପଟେ ସୀମାରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଅନ୍ଧାରରେ ସେନାର ଅଭ୍ୟାସ। କାଶ୍ମୀର ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବ୍ଲାକଆଉଟ୍ କରି ରିହର୍ସାଲ କଲେ ଯବାନ। ସେପଟେ ଆତଙ୍କବାଦ ବିରୋଧରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ରଣହୁଙ୍କାର। କହିଲେ, ଭାରତକୁ ନାଲି ଆଖି ଦେଖାଇଲେ ଦିଆଯିବ କଡ଼ା ଜବାବ। କାନପୁରରେ ଭୟାବହ ଅଗ୍ନିକାଣ୍ଡ। 5 ମହଲା କୋଠାରେ ନିଆଁ ଲାଗି ବାପା ମାଙ୍କ ସମେତ 3 ଝିଅଙ୍କ ମୃତ୍ୟୁ। ବେସମେଣ୍ଟରୁ ନିଆଁ ଲାଗି ପୁରା କୋଠାକୁ ବ୍ୟାପିଥିଲା। 20ଟି ଅଗ୍ନିଶମ ଗାଡ଼ି, 70ରୁ ଅଧିକ କର୍ମଚାରୀ ହୋଇଥିଲେ ନିୟୋଜିତ। ମୟୂରଭଞ୍ଜ ଶୁଳିଆପଦାରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଜଣେ ମହିଳାଙ୍କ ମୃତ୍ୟୁ, 30ରୁ ଅଧିକ ଆହତ, 5 ଜଣଙ୍କ ଅବସ୍ଥା ଗୁରୁତର। ମେଡିକାଲ ଯାଇ ଆହତଙ୍କୁ ଭେଟିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମାଓ ତାଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ। ଘରୋଇ ସହାୟକଙ୍କୁ ଗିରଫ କଲା ପୋଲିସ। ଅନୁଗୁଳ ବଅଁରପାଳରେ ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ପୋଡ଼ିଦେଲା ପିଶାଚ। ଦୀଘାକୁ ଦାରୁ ଦେଇଥିବା କହି ଅଡୁଆରେ ଦଇତାପତି। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚରା ପରେ ପୁଣି କୈଫୟତ ତଲବ। 7 ଦିନରେ ଜବାବ ଦେବାକୁ ନିର୍ଦ୍ଦେଶ। ସନ୍ତୋଷଜନକ ଉତ୍ତର ନଦେଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସେୟାର ମାର୍କେଟରେ ଟ୍ରେଡିଂ ନାଁରେ କୋଟି କୋଟିର ଠକେଇ। ବଲାଙ୍ଗୀର ଦେବଜ୍ୟୋତି ତ୍ରିପାଠୀଙ୍କୁ ଆସାମରୁ ଗିରଫ କଲା ମାଲକାନଗିରି ପୋଲିସ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଚଳୁ କରିଛନ୍ତି ଟଙ୍କା।